ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌର ପରିଷଦ ଦ୍ୱାରା ରାଜଗାଙ୍ଗପୁର ସହରରେ ସ୍ୱଚ୍ଛ ସର୍ବେକ୍ଷଣ 2021 ଉପଲକ୍ଷେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର ସଦସ୍ୟ ଓ ସ୍ୱଚ୍ଛ ସାଥୀମାନେ ମିଶି ସହର ପରିକ୍ରମା କରିବା ସହିତ ସୁସ୍ଥ ସମାଜ ଗଠନ କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହାଦ୍ୱାରା ସମସ୍ତ ଜନସାଧାରଣ ନିଜେ ସ୍ୱଚ୍ଛ ରହିବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରିବେ ବୋଲି ଆଶା କରାଯାଉଛି। ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ରାଜଗାଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପୀୟୁଷ ଲୋହାରଙ୍କ ଅଧ୍ୟକ୍ଷତାରେ ଏହି ପଦଯାତ୍ରା ପୌର ପରିଷଦ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ସାଧାରଣ ଜନତାଙ୍କୁ ଏକ ସ୍ୱଚ୍ଛ ଓଡ଼ିଶା ଓ ସୁସ୍ଥ ଓଡ଼ିଶା ଗଢ଼ିବାର ବାର୍ତ୍ତା ଦିଆଯାଇଥିଲା। 2019ର ସ୍ୱଚ୍ଛ ଭାରତ ସର୍ଭେରେ ରାଜଗାଙ୍ଗପୁର ସହର ଭାରତରେ 17ତମ ସ୍ଥାନ ପାଇଥିବା ବେଳେ ଓଡ଼ିଶାରେ ଚତୁର୍ଥ ସ୍ଥାନ ହାସଲ କରି ରାଜଗାଙ୍ଗପୁର ମ୍ୟୁନିସିପାଲିଟି ସହରବାସୀଙ୍କୁ ଗୌରବାନ୍ୱିତ କରିଥିଲେ। ଏଥିରେ ସ୍ୱଚ୍ଛ ସାଥୀ କର୍ମଚାରୀମାନଙ୍କ ବିଶେଷ ଅବଦାନ ରହିଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ପୀୟୁଷ ଲୋହାର। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ sanitary inspector Bhabani Patel, sanitisation in-charge Kartik Maharana, sanitisation expert Narayan Reddy ଓ ସୁସ୍ମିତା ବିଷୋୟୀ ଆଦି ଉପସ୍ଥିତ ରହିଥିଲେ।
ଆଜିର ରାଲି ହେଉଛି ସ୍ୱଚ୍ଛ ସର୍ବେକ୍ଷଣ 2021ର ଗୋଟେ ଅଂଶବିଶେଷ। ଏଥିରେ ଆମେ ଲୋକମାନଙ୍କୁ ଗୋଟେ ସଚେତନତାର ବାର୍ତ୍ତା ଦେଉଥିଲୁ। ଲୋକମାନଙ୍କୁ ଆୱେର୍ କରାହେଉଥିଲା ଯେ ତାଙ୍କର ଯେ ଅଳିଆ ଗୁଡ଼ାକ ଅଛି, ମଇଳା ଗୁଡ଼ାକ ଅଛି, ସେମାନେ ଅଲଗା ଅଲଗା ହିସାବରେ, ଗୋଟେ କଞ୍ଚା ଆଉ ଗୋଟେ ଶୁଖିଲା, ଏ ଦୁଇଟାକୁ ଅଲଗା ଅଲଗା ହିସାବରେ ଆମକୁ ଦେବେ। ଆମର ଯେ ସଫେଇ କର୍ମଚାରୀମାନେ ଯିବେ, ସେମାନଙ୍କୁ ଦେବେ। ତାପରେ ସେଟା ନେଇକରି ଆମେ ଆମର ଯେନ୍ MCC ଆଉ MRF ଅଛି, ସେନୁ ସେଗ୍ରିଗେଟ୍ କରିକରି ଅଲଗା ଅଲଗା ହିସାବରେ ରଖାହେବା। MCCରେ ଆମେ ଓଦାଟା ଗୁଡ଼ାକ ରଖୁ, ଯେନ୍ଟାକି ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନ୍ୟୁର୍ କିମ୍ବା ସାରରେ ପରିଣତ ହେବ। ଯେନ୍ଟା ରିସାଇକେଲ୍ ଯେନ୍ଟା ହେଇପାରୁଥିବ, ସେଟାକେ କମ୍ପ୍ରେସ୍ଡ କରିକରି ଆମେମାନେ ସେଟା ବାହାରକେ ପଠାମୁ। ଆର୍ ଯେନ୍ଟା ରିସାଇକେଲ୍ ନାଇଁ ହେଇପାରୁଥିବ, ସେଟାକେ ଆମେ ଅଲଗା ଅଲଗା ଫ୍ୟାକ୍ଟ୍ରି ମାନକେ ପଠାମୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।